ମାଲିସ। ମୁଣ୍ଡରେ ମାଲିସ କରିବା ପାଇଁ hair cutting chair, trolley, bowl, ତୁଳା, hair serum, steamer, mask, apron, towel, massager, tail comb, dryer, hair oil କିମ୍ବା ଅଳ୍ପ ଗରମ ଥିବା ତେଲ ଦରକାର ହୁଏ। ମୁଣ୍ଡ ମାଲିସ କରିବା ସମୟରେ କିଛି ସାବଧାନତା ଅବଲମ୍ବନ କରିବା ଉଚିତ। ବାଳ ଅନୁସାରେ ତେଲ ବ୍ୟବହାର କରିବା ଉଚିତ। ଯଦି ସ୍କାଲ୍ପରେ କିଛି ଇନଫେକ୍ସନ୍ ଥାଏ, ତେବେ ମାଲିସ କରିବା ଉଚିତ ନୁହେଁ। ମୁଣ୍ଡରେ ରୁପି ଅର୍ଥାତ୍ ଡ୍ୟାଣ୍ଡ୍ରଫ୍ ଥିଲେ ମଧ୍ୟ ତେଲରେ ମୁଣ୍ଡ ମାଲିସ କରିବା କଥା ନୁହେଁ। ଗ୍ରାହକକୁ ଚେୟାର ଉପରେ ବସାଅ ଓ ଆପ୍ରୋନ୍ ପିନ୍ଧେଇ ଦିଅ ଏବଂ ଟାୱେଲରେ ଏହିପରି ଗୁଡ଼େଇ ଦିଅ। ମୁଣ୍ଡ ମାଲିସ ଆରମ୍ଭ କରିବା ପୂର୍ବରୁ ସ୍କାଲ୍ପକୁ ଭଲ ଭାବେ ପରଖି ନିଅ। ଜିକୋମ୍ ସାହାଯ୍ୟରେ ଗ୍ରାହକର ମୁଣ୍ଡ ବାଳକୁ ସଜାଡ଼ି ଦିଅ ଆଉ ଏହିପରି ବାଳକୁ ଦୁଇ ଭାଗରେ ବାଣ୍ଟି ଦିଅ। ବାଳର ଲମ୍ବା ଅନୁସାରେ ଗେନାରେ ତେଲ ନିଅ। ଆମେ ତେଲକୁ ଟିକିଏ ଗରମ କରିକି ବି ନେଇପାରିବା। ତୁଳାକୁ ତେଲରେ ଭିଜେଇ ଦିଅ ଏବଂ ଟେଲକମ୍ ବା ଆଙ୍ଗୁଠିର ସହାୟତାରେ ବାଳକୁ ଏହିପରି ଭାଗ ଭାଗ କରି ତେଲ ଲଗାଅ। ତେଲ ଲଗାଇଲା ପରେ ବର୍ତ୍ତୁଳାକାର ଗତିରେ ଧୀରେ ଧୀରେ ମାଲିସ କର। ଆଙ୍ଗୁଠି ଦ୍ୱାରା ଫ୍ରିକ୍ସନ୍ ମୁଭମେଣ୍ଟ କର। ବଳି ପଡ଼ିଥିବା ତେଲକୁ ଲମ୍ବା ବାଳରେ ଲଗେଇ ଦିଅ, କାରଣ ତାହାକୁ ମଧ୍ୟ ପୋଷଣ ମିଳିବା ଜରୁରୀ। ଦୁଇ ହାତର ଆଙ୍ଗୁଠିର ସହାୟତାରେ ପେଟ୍ରିସାସ୍ ମୁଭମେଣ୍ଟ କର। ଦୁଇ ହାତକୁ ଯୋଡ଼ି ଟ୍ୟାପିଂ ମୁଭମେଣ୍ଟ କର। ବାଳକୁ ଆଙ୍ଗୁଠି ସହାୟତାରେ ସଜାଡ଼ି ଦିଅ ଏବଂ ଏହିପରି ବାନ୍ଧି ଦିଅ। ମାଲିସ ପରେ ବାଳକୁ ହ୍ୟାଣ୍ଡ ଷ୍ଟିମର ଦ୍ୱାରା 7ରୁ 10 ମିନିଟ୍ ଯାଏଁ ଷ୍ଟିମ୍ ଦିଅ। ଏହାଦ୍ୱାରା ବାଳର ଫୋଲିକଲ ଖୋଲିଯାଏ। ଏକ ଘଣ୍ଟା ପରେ ବାଳକୁ ସାମ୍ପୁ ଓ କଣ୍ଡିସନର ସହାୟତାରେ ଧୋଇଦିଅ। ମୁଣ୍ଡର ମାଲିସ ସ୍କାଲ୍ପ ପାଇଁ ବହୁତ ଜରୁରୀ। ଏହାଦ୍ୱାରା ମାନସିକ ଚିନ୍ତା ଦୂର ହୁଏ ଆଉ ମୁଣ୍ଡରେ ରକ୍ତ ସଞ୍ଚାଳନ ମଧ୍ୟ ବଢ଼ିଯାଏ। ବାଳର ଫୋଲିକଲ ଓ ପୋଷ ଅର୍ଥାତ୍ ଛୋଟ ଛୋଟ ଛିଦ୍ର ବି ଖୋଲିଯାଏ, ଯାହାଦ୍ୱାରା ବାଳର ବିକାଶ ଖୁବ୍ ଭଲରେ ହୁଏ। ବାଳ ଚକଚକ କରେ। ତେଣୁ ସପ୍ତାହରେ ଥରେ ମାଲିସ ନିଶ୍ଚୟ କର।